ତ ମାର୍କେଟରେ ମଇଦାରେ ତିଆରି ହୋଇଥିବା ବିଭିନ୍ନ ପ୍ରକାର ସିଙ୍ଗିଡ଼ା ଖାଇଥିବେ। ହଁ ଆଜ୍ଞା, ଆଜି ଆମେ ବିନା ମଇଦାରେ ପୁରା ହେଲ୍ଦି ୱେରେ ପ୍ରସ୍ତୁତ କରିବା ଘରେ ଥିବା ଏକ କପ୍ ଅଟାରେ। ମସଲା ଆଳୁ ପୁର ଆଉ ଅଟାର କ୍ରିସ୍ପି ଲେୟାର। ଆସନ୍ତୁ ଆଜି ଟିକେ ଅଲଗା ଏବଂ ସ୍ୱାଦିଷ୍ଟ ଅଟା ସିଙ୍ଗଡ଼ା ଘରେ ବନାଇବା। ନମସ୍କାର, ଓଡ଼ିଆ କୁକିଂ ବ୍ଲଗ୍ର ଆଉ ଏକ ନୂଆ ରେସିପିକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଟିକେ ହେଲେ ପସନ୍ଦ ଲାଗିବ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆରମ୍ଭ କରିବା ଆଜିର ରେସିପିଟି। ପ୍ରଥମେ ଆମେ ସିଙ୍ଗଡ଼ା ପାଇଁ ପୁର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କିଛି ସିଝା ଆଳୁ ନେଇଯାଇଛି। ସିଝା ଆଳୁକୁ ଏଇଭଳି ଭଲ ଭାବରେ ଚୋପା ଛଡ଼େଇ ତାକୁ ଆମେ ହାତ ଦ୍ୱାରା ଏଇଭଳିଆ ଭଲ ଭାବରେ ଚକଟି ନେଇବା। ତାପରେ ତା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା, ଗୋଟା ଜିରା, ଗୋଟା ଧଣିଆ ନେଇଯାଇଛି। ତାକୁ ଭଲ ଭାବରେ ଏଇଭଳିଆ ଦରଦରା କୁଟି ନେଇଯିବା। ଦେଖନ୍ତୁ, କିଛି ଏଇଭଳି। ଏବେ ତାକୁ ଗୋଟେ ସାଇଡ଼ରେ ରଖିବା। ଏପଟେ ମୁଁ ଗ୍ୟାସ୍ ଅନ୍ କରି କରେଇ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। କରେଇ ଗରମ ହେଲା ପରେ ଆମେ ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ, ତାପରେ ଆମେ କୁଟି ରଖିଥିବା ମସଲାକୁ ସେଥିରେ ଦେଇଦେବା। ମସଲା ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଚକଟି ରଖିଥିବା ଆଳୁକୁ ସେଥିରେ ପକାଇଦେବା। ତାପରେ ପକାଇଦେବା ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ପୁରା ଭାଜିବା। ଦେଖନ୍ତୁ, ଆମର ଆଳୁ ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିବା। ତାପରେ ଆମେ ଅଟା ଚକଟି ନେବା। ସେଥିପାଇଁ ମୁଁ 1 କପ୍ ନେଇଯାଇଛି ଅଟା ଆଉ 4 ବଡ଼ ଚାମଚ ନେଇଯାଇଛି ସୁଜି, ସ୍ୱାଦ ଅନୁସାରେ ଲୁଣ, କଳା ଜିରା କିଛି ଆଉ 2 ବଡ଼ ଚାମଚ ଦେଇଦେବା ରିଫାଇନ୍ ତେଲ। ଏବେ ତାକୁ ଭଲ ଭାବରେ ଅଟା ଆଉ ତେଲକୁ ଭଲ ଭାବରେ ମିଶାଇବା, ଯେମିତି ତାକୁ ମୁଠା କଲେ ଗୋଟେ ମୁଠା ସେପ୍ରେ ଆସୁଥିବ। ଦେଖନ୍ତୁ, ଆମର ତେଲ ଆଉ ଅଟା ପୁରା ଭଲ ଭାବରେ ମିଶିଯାଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଆମେ ଯେମିତି ଅଟା ଚକଟନ୍ତି, ସେଭଳିଆ ଗୋଟେ ଡ ସେପ୍ରେ ଆମେ ତାକୁ ଆଣିବା। ଦେଖନ୍ତୁ, ଆମ ଅଟା ଚକଟାରେ ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଅଟା ସେଟ୍ ହେବା ପାଇଁ କିଛି ସମୟ ଘୋଡ଼େଇ ରେଷ୍ଟ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଦେଖନ୍ତୁ, ଆମ ଅଟାଟି ପୁରା ସେଟ୍ ହେଇଯାଇଛି। ଏବେ ତାକୁ ହାତ ଦ୍ୱାରା ଏମିତି ହାଲକା ଟିକେ ଚକଟି ଦେବା। ତାପରେ ଆମେ ବେଲଣା ପେଡ଼ିକୁ ଆଣିବା। ତାପରେ ଦେଖନ୍ତୁ, ସମାନ ସେପ୍ରେ ଆମେ ଏଇଭଳିଆ ଛୁରୀ ସାହାଯ୍ୟରେ କାଟି ନେଇଯିବା। ଗୋଟେ ଆମେ ଗୋଳା ପ୍ରସ୍ତୁତ କରିବା। ଆର ଗୁଡ଼ାକୁ ଆମେ ଗୋଟେ ଜାଗାରେ ଘୋଡ଼େଇକି ରଖିଦେବା ତାହା ନ ଶୁଖିବା ପାଇଁ। ତାପରେ ଦେଖନ୍ତୁ, ଏଇଭଳିଆ ଆମେ ପ୍ରଥମେ ବେଲି ନେଇଯିବା। ବେଲି ସାରିଲା ପରେ ଛୁରୀ ଦ୍ୱାରା ଏମିତି ମଝିରୁ ଆମେ ଦୁଇ ଖଣ୍ଡ କରିନେଇଯିବା। ତାକୁ ଗୋଟେ କର୍ନ ସେପ୍ ଆମେ କରିବା। ଏମିତି ପାଣି ଦେଇଦେବା ନ ଖୋଲିବା ପାଇଁ ଅଟା। ଦେଖନ୍ତୁ, ଆମ କର୍ନ ସେପ୍ରେ ହେଇଯାଇଛି। ଏବେ କ'ଣ କରିବା ନା, ଆମେ ଯେଉଁ ପୁର ବନେଇ ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ତାର ପୁଣି ଆମେ ପାଣି ଟିକେ ଏଭଳିଆ ଦେଇକି ତା ଭଲ ଭାବରେ ତା ମୁହଁଟା ବନ୍ଦ କରିଦେବା। ଏମିତି ଭଲ ଭାବରେ ଜାକି ଜାକି ହାତରେ ପ୍ରେସ୍ କରି କରି ଏଭଳିଆ। ଦେଖନ୍ତୁ, ଆମ ଗୋଟେ ସିଙ୍ଗଡ଼ା ପୁରା ରେଡ଼ି ହେଇଗଲାଣି। ଆରଟିକୁ ମଧ୍ୟ ସେଇଭଳିଆ ଆମେ ପ୍ରସ୍ତୁତ କରିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିବ, ତେବେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ୟାକୁ ମଧ୍ୟ ମୁଁ ସେଇଭଳିଆ ଅଳ୍ପ ପାଣି ଦେଇ ହାତରେ ପ୍ରେସ୍ କରି କରି ଏଭଳିଆ ତା ମୁହଁଟା ଆମେ ବନ୍ଦ କରିଦେବା। ଦେଖନ୍ତୁ, ଏଇଭଳିଆ ମୁଁ ସବୁ ସିଙ୍ଗଡ଼ାକୁ ବନେଇ ନେଇଯାଇଛି। ଦେଖନ୍ତୁ, ଏପଟେ ମୁଁ ଗ୍ୟାସ୍ ଅନ୍ କରି ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲକୁ ଆମେ ହାଲକା ଗରମ କରିବା। ବେଶୀ ହାଇ ଫ୍ଲେମ୍ରେ ଆମେ ଛାଣିବାନି, ପୁରା କମ୍ ଫ୍ଲେମ୍ରେ ଆମେ ତାକୁ ପୁରା ଛାଣିବା। ତାପରେ ତଳ ପଟ ଟିକେ ଭାଜି ହେଇଗଲା ପରେ ଆମେ ତାକୁ ଏମିତି ଓଲଟେଇବା। ଗ୍ୟାସ୍କୁ ଆମେ ଲୋ ହିଁ ରଖିଥିବା। ତାପରେ ଦେଖନ୍ତୁ, କିଛି ସମୟ ଭାଜିଲା ପରେ ଆମର ସିଙ୍ଗଡ଼ାଟି ପୁରା ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ଥରେ ଏଇଭଳିଆ ସିଙ୍ଗଡ଼ା କରନ୍ତୁ, ଦେଖିବେ ଆପଣ ମଇଦା ସିଙ୍ଗଡ଼ା ପୁରା ଭୁଲିଯିବେ। ଥରେ ଏଇଭଳିଆ ଟ୍ରାଏ କରନ୍ତୁ, ନିହାତି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଆମ ସିଙ୍ଗଡ଼ା କେତେ କ୍ରିସ୍ପି ହେଇଛି। ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ନମସ୍କାର।